ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆକାଶଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଜି ଖରା ଦେଇଛି, ବଢ଼ିଆ ଲାଗୁଛି। ଆଜି କେତେ ସୁନ୍ଦର ଲାଗୁଛି, ପୁରା ନୀଳ ନୀଳ। ସବୁ କାମ ତ ସରିଗଲାଣି, ଚାଲନ୍ତୁ ଦେଖିବା ଆଜି ସକାଳ ଖାଇବାରେ କ'ଣ ଅଛି। ବାବା, କିଛି ଖାଇବ? କିଛି ଖାଇବ କହିଦିଅ। କିଛି ଖାଇବ? ଉଦା ହେଇଛି। ହଉ, କିସ ଖାଇବ କୁହ। ନମସ୍କାର କରିଦିଅ ହାତ ଯୋଡ଼ିକି। ହରି ବୋଲ କରୁଛ ନା ନମସ୍କାର କରୁଛ? ନମସ୍କାର। ଭଲ ଅଛ? ଏମିତି କରିଦିଅ। ଯେମିତି ଦେଖିଲେ ସବୁଦିନ ଭଳି ଭାତ ଅଛି, ତା ସହିତ ଆଜି ଗୋଟେ ବଢ଼ିଆ ତରକାରୀ ହେଇଛି। ଦେଖନ୍ତୁ ତା ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖନ୍ତୁ। ଆଜି ଖାଲି ମାନେ ପିଆଜ ରସୁଣ ପଡ଼ୁନାହିଁ, ଅଦା ଦେଇକି ହେଇଛି। ଅଦା ସବୁ ଗୋଟା ମସଲା, ମାନେ ସୋୟାବିନ୍ ଦେଖନ୍ତୁ, ମିଲମିକର ସୋୟାବିନ୍ ଆଉ ଇଏ କାବୁଲି ବୁଟ ଦେଖନ୍ତୁ, ଆଉ ଆଳୁ ତାକୁ ତରକାରୀ ହେଇଛି। ଆଉ ମାନେ ବାସ କରୁଛି ବହୁତ ସୁନ୍ଦର। ଗରମ ମସଲା ହେରିକା ପଡ଼ିଛି, ବଢ଼ିଆ ଲାଗୁଛି। ଆଜି ପୁରା ଅଦା ଦେଇକି ହେଇଛି। ଆଉ ତା ସହିତ ସକାଳେ ଖିଆରେ କ'ଣ ବନେଇଛି ଚାଲନ୍ତୁ ଦେଖିବା। ଇଏ ଯେମିତି କହିଥିଲି, ଅଟା, ସୁଜି ଆଉ ପିଆଜ, କଞ୍ଚା ଲଙ୍କା ସବୁ ଦେଇକି ବନେଇ ନେଇଛି। ଏମିତି ସକାଳେ ଖାଇବା ପାଇଁ ବଢ଼ିଆ ଲାଗିବ। କମ୍ ସମୟ, କମ୍ ତେଲ, ସବୁ କମ୍ କମ୍ରେ ହେଇଯିବ ଆଉ ଦେହ ପାଇଁ ଭଲ। ଚାଲନ୍ତୁ ଖାଇବା। ଗରମ ହେଇଗଲା। ଇଏ ଗୋଟେ ଦୁଇଟା ଆଣିଛି, ଆଉ ଖାଇସାରିଲେ ଆଣିବା, ଯଦି ଆଉ ନହେବ ଆଣିବା। ଦୁଇଟା ଆଣିଛି, ତରକାରୀ ଅଳ୍ପ କିଛି ଆଉ ଟମାଟୋ ସସ୍ ଦେଇକି ଖାଇଦେବା। ଆଉ କୁଲର ଲଗାଇବା ପାଇଁ ପଡ଼ିଲା, ଏତେ ଗରମ କରୁଛି। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇବା। ଛୁଆର ପାଣି ବୋତଲ ନିହାତି ଦରକାର। କେତେ ନରମ ବି ଅଛି ପିଠା, ପୁରା ବଢ଼ିଆ ନରମ। ଆଗ ଟିକେ ତରକାରୀ ଦେଇକି ଖାଇବା, ତାପରେ ଛୁଆ ଖାଇବ। ମୁଁ ପ୍ରଥମେ ଖାଇକି ଛୁଆକୁ ଦିଏ। ତରକାରୀ କହିବାର ନାହିଁ, ପୁରା ଏକ ନମ୍ବର। ତା ଝୋଳଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏବେ ଟମାଟୋ ସସ୍ ଦେଇ ଖାଇବା ଟିକେ। ଆପଣ ଥରେ ଏମିତି ତିଆରି କରନ୍ତୁ, ଖାଆନ୍ତୁ, ତାପରେ କହିବେ ମୋତେ କେମିତି ଲାଗୁଛି। କିଛି ନ ନେବେ, ଟମାଟୋ ସସ୍ ଦେଇ ଖାଇପାରିବେ, ବଢ଼ିଆ ଲାଗୁଛି। ହୁଁ।